ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ଯେଉଁ ଗଣଶିକ୍ଷା ମନ୍ତ୍ରାଳୟ ଅଛନ୍ତି, ସେ ଆପଣ ଦାୟିତ୍ୱ ବୁଝେଇ ପାରୁନାହାନ୍ତି, କରିପାରୁନାହାନ୍ତି, ଇସ୍ତଫା ଦେଇଦିଅନ୍ତୁ। କାହିଁକିନା ଯେଉଁ ଅହଙ୍କାର ଆପଣ ଦେଖିବେ ସରକାରରେ ଅଛି, ଯାହାକି ସେ କହିଥିଲେ 2015ରେ ରାଜନାଥ ସିଂ କହିଥିଲେ कि ये एनडीए की सरकार है, यहाँ मंत्री पद से इस्तीफा नहीं दिया जाता है। ये अहंकार को हमने तोड़ा है, सेंटर का अहंकार तोड़ा है, अब बारी है स्टेट के अहंकार को तोड़ने की। This is a democratic country and your arrogance, your vanity has no place in this society. You have to resign on that. ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆମେ ହେଉଛୁ ଷ୍ଟୁଡେଣ୍ଟ। ଏଇ ବୟସରେ ଆମକୁ କେଉଁଠି ହେବା ଦରକାର? ୟୁନିଭର୍ସିଟିଜରେ, କଲେଜେସରେ କିମ୍ବା ସ୍କୁଲରେ। ଭାବନ୍ତୁ କି ଯେଉଁଠି ଆମକୁ ପାଠ ପଢ଼ିବା ଦରକାର, ଆମ ନିଜର fundamental right, that is right to ଏଜୁକେସନକୁ ଏନସିଓର କରିବା ପାଇଁ ଆଜି ଆମକୁ ରାଜରାସ୍ତାରେ ଓହ୍ଲାବାକୁ ପଡ଼ୁଛି, ଆଜି ଆମକୁ ଭୁକ ହଡ଼ତାଲ କରିବାର ପଡ଼ୁଛି, 3 ଦିନ ଧରିକି ଆମକୁ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି। ଯଦି ଜଣେ ବ୍ୟକ୍ତି ବି କି ହଙ୍ଗର ଷ୍ଟ୍ରାଇକ୍ କରୁଛି, that represent the whole community, that represent the whole section of certain society, କି ଆଜି ସ୍ଥିତି ଏତେ ଖରାପ ଆସିଗଲାନି କି ଆମେ ଉପାସ ରହିକି ନିଜର ହକ୍କୁ, ନିଜର ଦାବିକୁ ଏଠି ରିପ୍ରେଜେଣ୍ଟ କରୁଛୁ। ତାପରେ ଗୋଟେ ବହି ବାହାରିବ, ସେଟା କେତେ ପ୍ୟାନେଲ୍ ହେଇକି ଯିବ, କେତେ କମିଟିଜ୍ ହେଇକି ଯିବ, ତାକୁ କେତେ ଥର ଚେକ୍ କରାଯିବ, ତାକୁ ଏନସିଓର କରାଯିବ କି ସବୁ ଫ୍ୟାକ୍ଚୁଆଲ ଠିକ୍ ଅଛି କି ନାହିଁ, ସବୁ ଫ୍ୟାକ୍ଟ, ସବୁ ଟେକ୍ସଟ ଠିକ୍ ଅଛି କି ନାହିଁ। ତେବେ କେମିତି ଆପଣ ଗୋଟେ ବହିରେ ଗୋଟେ ବଲିଉଡ଼ର ଗୀତ ଲଗେଇ ପାରିବେ? କେମିତି ଆପଣ ଓଡ଼ିଆ ବହିରେ, ଇଂଲିଶ ବହିରେ ଓଡ଼ିଆର ଗୋଟେ କବିତା ଲେଖିପାରିବେ? କିଭଳି ଭାବରେ ଆପଣ ଭୁଲ ଫ୍ୟାକ୍ଟସକୁ, ଭୁଲ ତଥ୍ୟକୁ ଗୋଟେ ସାଇଣ୍ଟିଷ୍ଟକୁ ଗୋଟେ ପାଇଲଟ କରିପାରିବେ? ଏହା ଦର୍ଶାଉଛି ଦ୍ୟାଟ୍ ଆପଣଙ୍କ ଭିତରେ ସେତିକି କ୍ୟାପାବିଲିଟି ନାହିଁ। You are not that capable, you are not that you don't have that potential to be in the government, you don't have that potential to be in the ministry also. ଆପଣ ଚାହୁଁଛନ୍ତି କ'ଣ କି ପିଲା ସେ ଭୁଲ ପାଠ ପଢ଼ିବ? ତାପରେ କହୁଛନ୍ତି ଆପଣ ଚଳେଇ ନିଅନ୍ତୁ, ବହୁତ ଖର୍ଚ୍ଚ ହେଇଯାଇଛି, 380 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ 380 କୋଟି ଟଙ୍କା ଆପଣ କେଉଁଠୁ ଆଣିଲେ? ନିଜ ଘରୁ ଆଣିଲେ, ନିଜର ରିଲେଟିଭ୍ ଘରୁ ଆଣିଲେ କି ନିଜର ଜାଗା ବାଡ଼ି ବିକିକି ଆଣିଲେ? ନାଇଁ, ସେଟା ଆମ money, that is our tax paying money. ଆମେ ଆପଣଙ୍କୁ ଟ୍ୟାକ୍ସ ଦେଲୁ ଟୁ ଏନସିଓର କି ଆପଣ କେମିତି ଶିକ୍ଷାକୁ ଦୁରୁସ୍ତ କରିବେ, କେମିତି ଗୋଟେ ଇନଷ୍ଟିଟ୍ୟୁସନାଲ ଏଠି ରିଫର୍ମସ୍ ଆଣିବେ, କେମିତି ଆପଣ ଗୋଟେ ଡିସିପ୍ଲିନ୍ ୱେରେ ଏଜୁକେସନକୁ ପ୍ରମୋଟ୍ କରିବେ। ହେଲେ ଆପଣ କ'ଣ କଲେ? ଆମ ଟ୍ୟାକ୍ସ ପେଇଂ ମନିକୁ ଡିଷ୍ଟ୍ରୟ କଲେ, ବର୍ବାଦ କଲେ, ରୁଇନ୍ କଲେ। ଆପଣ ସେସବୁ ପଇସାକୁ ବର୍ବାଦ କରିଛନ୍ତି। ତାର ମଧ୍ୟ ଆପଣ ଆକାଉଣ୍ଟେବିଲିଟି ଦିଅନ୍ତୁ, ଆପଣ ତା ପାଇଁ ମଧ୍ୟ ଜବାବ ଆମକୁ ଦିଅନ୍ତୁ। ଆମେ ଯେଉଁ ଡେମୋକ୍ରେସିକୁ ଏଠି ଷ୍ଟ୍ରେନ୍ଥେନ୍ କରିବାକୁ ଆସିଛୁ, ଭାରତର ଯେଉଁ ଗଣତନ୍ତ୍ର ଯାହା ହେଉଛି basic structure of our constitution, ତାକୁ ଆମେ ଏଇଠି ଦୁରୁସ୍ତ କରିବାକୁ ଅଛୁ, ତାକୁ ଏଇଠି ଏମ୍ବୋଲ୍ଡେନ୍ କରିବାକୁ ଆସିଛୁ କି ଆପଣ ଆମ ଭବିଷ୍ୟତ ସାଙ୍ଗରେ ଖେଳିପାରିବେନି, ଆପଣ ଆମର ଶିକ୍ଷାର ସାଙ୍ଗରେ ଖେଳିପାରିବେନି, ଆପଣ ଏ ସମ୍ବିଧାନକୁ ମଧ୍ୟ ରୁଇନ୍ କରିପାରିବେନି, ୟାର ବେସିକ୍ ଷ୍ଟ୍ରକ୍ଚରକୁ ବର୍ବର ମାନେ ଜର୍ଜର ଅବସ୍ଥାରେ ଆଣିପାରିବେ ନାହିଁ। ତା ପାଇଁକି ଆଜି ଏ ଲଢ଼େଇ ଜାରି ରହିଛି। ଏଇଟା ସବୁ ପିଲାଙ୍କ ଲଢ଼େଇ, ଏଇଟା ସବୁ ଅଭିଭାବକଙ୍କ ଲଢ଼େଇ, ଏଇଟା ସେ ସମସ୍ତ ବ୍ୟକ୍ତି ବିଶେଷଙ୍କ ଲଢ଼େଇ। Even it's a fight for those teachers aspirant ଯାହାଙ୍କୁ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ମିଳିନାହିଁ। ଏ ଲଢ଼େଇ ସେମାନଙ୍କ ପାଇଁ ମଧ୍ୟ। ସେଇଥିପାଇଁ କି ନିଜ ମୋରାଲିଟି ଉପରେ ଆସିବା ପାଇଁ କି, ନିଜ ଏଥିକାଲ୍ସ ଭ୍ୟାଲ୍ୟୁକୁ ଦର୍ଶାଇବା ପାଇଁ କି, on the ground of morality and ethics ଆପଣ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ଯେଉଁ ଗଣଶିକ୍ଷା ମନ୍ତ୍ରାଳୟ ଅଛନ୍ତି, ସେ ଆପଣ ଦାୟିତ୍ୱ ବୁଝେଇ ପାରୁନାହାନ୍ତି, କରିପାରୁନାହାନ୍ତି, ଇସ୍ତଫା ଦେଇଦିଅନ୍ତୁ। କାହିଁକିନା ଯେଉଁ ଅହଙ୍କାର ଆପଣ ଦେଖିବେ ସରକାରରେ ଅଛି, ଯାହାକି ସେ କହିଥିଲେ 2015ରେ ରାଜନାଥ ସିଂ କହିଥିଲେ कि ये एनडीए की सरकार है, यहाँ मंत्री पद से इस्तीफा नहीं दिया जाता है। ये अहंकार को हमने तोड़ा है, सेंटर का अहंकार तोड़ा है, अब बारी है स्टेट के अहंकार को तोड़ने की। This is a democratic country and your arrogance, your vanity has no place in this society. You have to resign on that.